ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3। 1.3ରେ ଆମେ ଆଲୋଚନା କରିବା ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବିଷୟରେ, ବା କିଏ ଆଗ ଓ କିଏ ପଛ। ମୁଁ ଟିକେ ବୁଝେଇ ଦେଉଛି, ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା। ମନେକର ଗୋଟେ ସଂଖ୍ୟା, ଛୋଟ ସଂଖ୍ୟାଟେ ମନେକର ଲେଖୁଛି 928। ଏ ଯେଉଁ ରହିଲା 928ର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ମାନେ ଆମେ ଯଦି 1 ମିଶାଇଦେବା, କେତେ ମିଶାଇଦେବା? 1 ଯଦି ମିଶାଇଦେବା ପରବର୍ତ୍ତୀ ସଂଖ୍ୟା ପାଇଯିବା। ପରେ 928 ପରେ କେଉଁ ସଂଖ୍ୟା? 928 ପରେ 929 ମିଶାଇଦେଲେ 1। ତାହେଲେ ପଛକୁ ଅଛି, ଏଇଟା ହେଲା ପଛ। 928ର ପଛ ବା ପୂର୍ବବର୍ତ୍ତୀ, ପଛକୁ କ'ଣ କୁହନ୍ତି? ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା ଆମେ 1 ଫେଡ଼ିବା। କେତେ ଫେଡ଼ିବା? ଯଦି ଆମେ 1 ଫେଡ଼ାଣ କରିବା, ମାଇନସ୍ କରିବା, ତେବେ ଆମେ ପାଇଯିବା ପଛ ସଂଖ୍ୟା ବା ପୂର୍ବବର୍ତ୍ତୀ ସଂଖ୍ୟା। 1 ଫେଡ଼ିଦେଲେ କେତେ ପାଇବା? 927 ବା 927। ବୁଝିହେଲା? ଆମେ ପରବର୍ତ୍ତୀ ସଂଖ୍ୟା ପାଇଁ ଆମେ 1 ମିଶାଇବା, ତାକୁ ପରବର୍ତ୍ତୀ ସଂଖ୍ୟା ବା ଆଗ ସଂଖ୍ୟା। ଆଉ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ବା ପଛ ସଂଖ୍ୟା ପାଇଁ ଆମେ 1 ଫେଡ଼ିବା। ପରବର୍ତ୍ତୀ କ'ଣ ପୂର୍ବବର୍ତ୍ତୀ ବୁଝିପାରିଲେ? ପରକୁ ପରେ ଥିବା ସଂଖ୍ୟାକୁ ପରବର୍ତ୍ତୀ, ପୂର୍ବରୁ ଥିବା ସଂଖ୍ୟାକୁ ପୂର୍ବବର୍ତ୍ତୀ। ଏଇଟା କହନ୍ତି ପୂର୍ବବର୍ତ୍ତୀ, 1 ଫେଡ଼ିଦେବା, ଏଇଟା କୁହନ୍ତି ପରବର୍ତ୍ତୀ, 1 ମିଶାଇବା ପରବର୍ତ୍ତୀ। ପୂର୍ବବର୍ତ୍ତୀ କ'ଣ ପରବର୍ତ୍ତୀ ବୁଝିଗଲେ। ବର୍ତ୍ତମାନ ମଝି ସଂଖ୍ୟା ଦେଖ, ଗୋଟେ ସଂଖ୍ୟା ମୁଁ ଛୋଟ ଛୋଟ ଉଦାହରଣ ନେଉଛି। ମନେକର ନେଲି ଆମେ 1005, ଆଉ ଗୋଟେ ସଂଖ୍ୟା ନେଲି 1010। ଏଇଟା ହେଲା 1010, ଏ ହେଲା 1005। ଏଇ ଯେଉଁ ମଝିରେ କି କି ସଂଖ୍ୟା ସବୁ ରହିଲା ନା 1005 ପରେ 1006, 1006 ଅଛି, 1007 ଅଛି, 1008 ଅଛି, 1009 ଅଛି, ତାପରେ 1010। ତ 1500 ଏବଂ 1010 ମଝିରେ କିଏ ରହିଲା? ଚାରିଟା ସଂଖ୍ୟା। ଏହାକୁ କୁହନ୍ତି ମଧ୍ୟବର୍ତ୍ତୀ ସଂଖ୍ୟା। କ'ଣ କୁହନ୍ତି ୟାକୁ? ମଧ୍ୟରେ ଥିଲେ ତାକୁ କୁହନ୍ତି ମଧ୍ୟବର୍ତ୍ତୀ। ବୁଝିହେଲା? ପରବର୍ତ୍ତୀ କିଏ? ପରେ ଥିବାକୁ ପରବର୍ତ୍ତୀ, ଗୋଟେ ସଂଖ୍ୟାର ପୂର୍ବ ଥିଲେ ପୂର୍ବବର୍ତ୍ତୀ। ଦୁଇଟା ସଂଖ୍ୟା ମଝିରେ ରହିବାକୁ କୁହନ୍ତି ମଧ୍ୟବର୍ତ୍ତୀ। ଏବେ ଆମେ ଅନୁଶୀଳନ କରିବା, ଅଲେ ଅଧିକ କିଛି ବୁଝିପାରିବା। 1.3ର 1 ନମ୍ବର ଅଛି, ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଗୋଟେ ଉଦାହରଣ ଦେଇ 10 ସଂଖ୍ୟା ହେଲା 10,000, ପୂର୍ବବର୍ତ୍ତୀ ଆମେ 1 ଫେଡ଼ିଦେବା, 1 ଫେଡ଼ିଦେବା କେତେ? 9,999 1 ମିଶି 10,000 ବା 10,000 ପୂର୍ବବର୍ତ୍ତୀ ହେଲା 9,900, ପରବର୍ତ୍ତୀ ସଂଖ୍ୟା 10,000 1 ମିଶିଦେଲା। ବୁଝିହେଲା? ବର୍ତ୍ତମାନ 10,090ର ପୂର୍ବବର୍ତ୍ତୀ ମାନେ 1 ଫେଡ଼ିଦେବା, 1 ଫେଡ଼ିଲେ କେତେ ଆମେ 10,000। ଯଦି ନ ମନେ ମନେ ଫେଡ଼ି ପାରିବ ତେବେ ରଫ୍ରେ ମଧ୍ୟ କରିପାରିବ। ଦେଖ, 90ର 89, 8ରେ 9 89 ଲେଖିଦେଲେ 10,089। ପରବର୍ତ୍ତୀ ସଂଖ୍ୟା ଯିବା। ପରବର୍ତ୍ତୀ ସଂଖ୍ୟା 10,090ର ପରବର୍ତ୍ତୀ ସଂଖ୍ୟା 10,000 ରହିଲା, ଏ ହେଲା 91। ବୁଝିହେଲା? ତାପରେ ସଂଖ୍ୟା ରହିଛି, କମା ଦେଇ ପଢ଼ିଛନ୍ତି 29,999, 29,999, 29,900 ଫେଡ଼ିବା, 1 ଫେଡ଼ିଦେବା 29,998। ଆଉ ପରବର୍ତ୍ତୀ ସଂଖ୍ୟା 1 ମିଶେଇଦେବା, 1 ଯଦି ମିଶେଇଦେବା ଏଠି 0 0 0 3 ହେବ କେତେ? 30,000। ମିଶେଇଦେବ ଭଲ ଭାବେ ଦେଖିବ 30,000 ହେବ। ଭାବ ଏଇଭଳି ଅଙ୍କ ପ୍ରାୟ ପରୀକ୍ଷାରେ ଆସେ, ଭଲ ଭାବେ ବୁଝିକି ମିଶାଣ କରିକି ରଫରେ ନହେଲେ କରିବ। ତାପରେ ରହୁଛି 5,86,452, 1 ଫେଡ଼ିଦେବା, ଏଠି 51 ହେଇଯିବ, ଏଠି କିଛି ଅସୁବିଧା ନାହିଁ। ଆମେ ଲେଖିଦେବା 5,86,451। ପରବର୍ତ୍ତୀ ସଂଖ୍ୟା 1 ମିଶେଇଦେବା, ଇଏ ମଧ୍ୟ ରହିବ 5,86,453। ଏଭଳି ଅଙ୍କରେ କିଛି ଅସୁବିଧା, ଯେଉଁ ଅଙ୍କରେ ଦେଖିବ ଶୂନ ବେଶୀ ଅଛି, 9 9 9 9 ସବୁ ଅଛି, ଏଠାରେ ତୁମେ କ'ଣ କରିବ ନା ରଫ୍ରେ କରିଦେଇ କଲେ ଆହୁରି ସୁବିଧା, ଭଲ ବୁଝିପାରିବ, ଠିକ୍ ହେବ ପୁରା ଆନ୍ସର୍। ବର୍ତ୍ତମାନ ଦେଖିବା ଆମର ପରବର୍ତ୍ତୀ ସଂଖ୍ୟା 3,58,610, 1 ଫେଡ଼ିଦେବା, 3,58,610 ଅଛି, 609। ବୁଝିପାରୁ? ତାପରେ ହେବ 3 ଲକ୍ଷ 58,611। ଏଇଟା ଇଜି ଥିଲା। ତାପରେ ଦେଖ, ତାପରେ ରହିଛି 5,55,550। କିଛି ଅସୁବିଧା ନା, ଖାଲି 5ରୁ 1 ଫେରିଦେବା, ଏ 5 1 ମିଶାଇଦେବା। ଏଠି ଲେଖିଦେବା 5,55,554। ଏଠି ହେଲେ 5,55,556। ଏଇଭଳି ଅଙ୍କକୁ ଆମେ ରଫ୍ କରିବା, ନହେଲେ ଏଟାକୁ କରିବା। ଏଇଟା ମୁଁ ମନ ଜାଣିଛି କରିଦେଉଛି, ତୁମେ ଚାହିଁବ ଯଦି। ଏଠି ଦେଇଛି 7,08,000 ଦେଇଛି, ଫେଡ଼ିବା, ଫେଡ଼ିଦେବା, ରଫ୍ରେ ଫେଡ଼ିଦେବା। ମୁଁ ଫେଡ଼ି ଦେଉଛି, ଦେଖ ଏମିତି ଟିକେ କଷ୍ଟ, ଶୂନ ରହିଲେ ବେଶୀ କିମ୍ବା ନ ରହିଲେ ଆମେ ରଫ୍ରେ ଫେଡ଼ିଦେବା, କାରଣ ମୁଁ ସିନା କରିଦେବି, ତୁମର ଭୁଲ ହେଇଯାଇପାରେ। ଏଠି 1 ଲେଖିବା, ଏଠି ରହିଲା 9, ଏଠି ହେଲା ଅଛି 9, ଏଠି 9, ଏଠି ଅଛି 7। ସୁଧା ଶୂନ ସତ କେତେ ରହୁଛି? 7,07,999। ଏଠି 7,07,999। ପରବର୍ତ୍ତୀ ସଂଖ୍ୟା ଦେଖିବା, ଏଇଟା ମିଶାଇ ଦେବା, ଖାଲି 1 ରଖିଦେବା ଏଠି, 7,08,001। ତାପରେ ଦେଖ ଏଇଟା 9,99,999। ପୂର୍ବ ସଂଖ୍ୟାରେ କିଛି ଅସୁବିଧା ନାହିଁ, କାରଣ ଖାଲି ଏ 9ରୁ 1 ଫେରିଦେବା, 9,99,998। ପରବର୍ତ୍ତୀ ସଂଖ୍ୟା 1 ମିଶାଇବା, 1 ମିଶାଇ 0 0 0 ହେଲା ପରେ ଆମର ହେଇଯିବ 10 ଲକ୍ଷ। କେତେ ହେଇଯିବ? 9,99,999। ପରବର୍ତ୍ତୀ ସଂଖ୍ୟା ଆମେ 1 ମିଶାଇ ଦେଲେ ପ୍ରାୟ 10 ଲକ୍ଷ, 9 ଲକ୍ଷ 10 ଲକ୍ଷ ହେବ। 10 ଲକ୍ଷ 10 ଲେଖିଲେ ଲକ୍ଷରେ ଆଉ 5ଟା ଶୂନ, 1 2 3 4 5ଟା ଶୂନ ବସେଇଦେଲେ ହେଇଗଲା ଆମର 10 ଲକ୍ଷ। ଆମର 1 ନମ୍ବର କମ୍ପ୍ଲିଟ୍। 2 ନମ୍ବର, 2 ନମ୍ବର ରହିଛି। 2 ନମ୍ବର କର ରହିଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର। ଅନ୍ତର ମାନେ ଫେଡ଼ାଣ। ଗୋଟେ ସଂଖ୍ୟାର ପୂର୍ବ ସଂଖ୍ୟା ପରବର୍ତ୍ତୀ ସଂଖ୍ୟାର ଅନ୍ତର କଲେ ପରବର୍ତ୍ତୀ ସଂଖ୍ୟାଟା ବେଶୀ ହେବ, ପୂର୍ବ ସଂଖ୍ୟା ଫେଡ଼ିବା। ମନେକର ଛୋଟ ସଂଖ୍ୟାଟା ନେଲି, ହେଲା 9 ନେଲି, 9ର ପୂର୍ବବର୍ତ୍ତୀ ସଂଖ୍ୟା 8, ପରବର୍ତ୍ତୀ ସଂଖ୍ୟା 10। ଆମେ 10ରୁ 8 ଫେରିଲେ କେତେ ପାଇବା? 2 ପାଇବା। କେତେ ପାଇବା ଆମେ? 2। ତାହେଲେ ଯେକୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ ଫେଡ଼ିଲେ ପାଇବା 2। ଆନ୍ସର୍ କେବଳ ଲେଖିଦେଉଛି ଏଠି, କେବଳ ଆନ୍ସର୍ ଲେଖିଦେଉଛି 2। କେତେ ହେବ? 2। ତାହେଲେ ଲେଖିବ ସଂଖ୍ୟାର, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବ ସଂଖ୍ୟା ମଧ୍ୟରେ ଅନ୍ତର 2। ଖ ନମ୍ବର, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ କି? ତେବେ ଉଦାହରଣ ନେଇ କୌଣସି ଯୁଗ୍ମ ସଂଖ୍ୟା ଜାଣିଛନ୍ତି? ଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ କୁହନ୍ତି ଯୁଗ୍ମ ସଂଖ୍ୟା। 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା କଟିଯିବ, ତାକୁ ଯୁଗ୍ମ ସଂଖ୍ୟା କୁହନ୍ତି। ସେ ପ୍ରଶ୍ନ ଉଦାହରଣ ଦେଇ ବୁଝା। ଗୋଟେ ଯୁଗ୍ମ ସଂଖ୍ୟା ମନେ କରିନେଲେ 2 ନମ୍ବର ଖ, ମନେକର 8 ଏକ ଗୋଟେ ଯୁଗ୍ମ ସଂଖ୍ୟା ନେଲେ 8 2 ଦ୍ୱାରା କଟୁଥିବ, ଯୁଗ୍ମ ସଂଖ୍ୟା ନେଲେ। ସେ ପ୍ରଶ୍ନ ରହୁଛି ଯେଉଁ 8ର ପୂର୍ବବର୍ତ୍ତୀ ସଂଖ୍ୟା ନେବା, ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା ଫେରିଦେବା ସମାନ 7। ଏଇ ଯେଉଁ 7 ପାଇଲା, ଏଇଟା ଯୁଗ୍ମ ସଂଖ୍ୟା, ଏଇଟା 2 ଦ୍ୱାରା କଟିବ କି ନା? ଦେଖିବା, ଏଇଟା ଯୁଗ୍ମ ସଂଖ୍ୟା ନୁହେଁ, ଅଯୁଗ୍ମ। ଯୁଗ୍ମ ନଥିଲେ ଅଯୁଗ୍ମ। ଏଇଟା ଯୁଗ୍ମ ସଂଖ୍ୟା ନୁହେଁ, ଏଟା ଯୁଗ୍ମ ସଂଖ୍ୟା ନୁହେଁ, ଅଯୁଗ୍ମ ସଂଖ୍ୟା। ସେହିଭଳି 8ର ପରବର୍ତ୍ତୀ ସଂଖ୍ୟା ନେବା, 8 ପରବର୍ତ୍ତୀ ସଂଖ୍ୟା 9। 9 ଗୋଟେ ଯୁଗ୍ମ ସଂଖ୍ୟା କି? ଦେଖ, 9 ମଧ୍ୟ ଏକ ଯୁଗ୍ମ ସଂଖ୍ୟା ନୁହେଁ, ଏକ ଯୁଗ୍ମ ସଂଖ୍ୟା ନୁହେଁ। ଲେଖିଦେଲ, ତାହେଲେ ହେଇଗଲା। ଉଦାହରଣ ନେଇ ବୁଝିଦେଲେ। ଗ ନମ୍ବର ବୁଝା। ଗ ନମ୍ବରରେ ରହିଛି 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା। 1 କୋଟି ଜାଣିଛନ୍ତି, ଲେଖିଦେଇପାରିବା 1 କୋଟି। ଗ ରହିଛି 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା। 1 କୋଟି ହେଉଛି ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା। 1 କୋଟି 7ଟା ଶୂନ ଦେବା, 8 ଅଙ୍କ ବିଶିଷ୍ଟ, 1 ମିଶା 7ଟା ଶୂନ। କୋଟି ମାନେ 8 ଅଙ୍କ ବିଶିଷ୍ଟ ସଂଖ୍ୟା, 3 5 6, 7ଟା ଶୂନ ଦେଲେ। ଠିକ୍ ପୂର୍ବବର୍ତ୍ତୀ ମାନେ 1 ପୂର୍ବବର୍ତ୍ତୀ 1 ଫେଡ଼ିବା, 1 ଫେଡ଼ିଲେ କେତେ? 9। କେତେଟା ହେବ ନା ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମର ହେଇଯିବ 7ଟା 9। କେତେ ହେଇଯିବ ଆମର? 7ଟା 9। ସେପରି 1 କୋଟିର ପରବର୍ତ୍ତୀ ସଂଖ୍ୟା 1 କୋଟି ଲେଖିଦେଲେ ଆମେ 1 ମିଶେଇ ଦେବା ପରବର୍ତ୍ତୀ ସଂଖ୍ୟା ପାଇଁ।
ଆମର ହେବ ଏଥିରେ କିଛି 1 କୋଟି 1 ଶୂନ କେତେ ରହିବ ଆମର? 6ଟା ଶୂନ ପରେ 1। ଦେଖିଦେବା 8ଟା ଅଙ୍କ ହେଲା ନାହିଁ? 1 2 3 4 5 6 7 8। କୋଟି ମାନେ 8 ଅଙ୍କ ବିଶିଷ୍ଟ, 1 କୋଟି 8 ହେଇଗଲା ଆମର ଗ ନମ୍ବର। ଘ ନମ୍ବର ଯାଅ। ଘ ନମ୍ବର ରହିଛି, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରଥମ ସଂଖ୍ୟା ଠିକ୍ ପୂର୍ବବର୍ତ୍ତୀ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବ। ମନରୁ 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଲେଖିନିଅ। ଘ ନମ୍ବର ଦେଇଦିଅ। ମୁଁ ଘର କାଟିଦେଇ ସଂଖ୍ୟା ପୂର୍ବବର୍ତ୍ତୀ ପରବର୍ତ୍ତୀ, ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ମନରୁ 5ଟା ଲେଖିବା, 8 ଅଙ୍କ ହେଇଥିବ। ଦେଖ, ପ୍ରଥମେ ଯେକୌଣସି ସଂଖ୍ୟା ନେଇକି ଗୋଟେ କରିପାରିବ, 8 ଅଙ୍କ ବିଶିଷ୍ଟ କରିବା। ଲେଖିଦେଲି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଣି ଦିଅ। ଦେଖ, 3 3 6 2 8, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆଉ ପଢ଼ିବାକୁ 8,40,25,261। ପୂର୍ବର ସଂଖ୍ୟା ଫେଡ଼ିଦେବା, କେବଳ ଲେଖିଦେବା 8 ଲକ୍ଷ 8,40,25,260। ପରବର୍ତ୍ତୀ ସଂଖ୍ୟା ସେମିତି 8,40,25,201 ମିଶା 62 ହେଇଗଲା। ଆଉ ଗୋଟେ ସଂଖ୍ୟା ମନରୁ ସେଭଳି ଲେଖିନେବା। ଆମେ ମନରୁ 8ଟା ଅଙ୍କ ନେଇଯିବା। 5 6 7 3 କେତେ ହେଲା? 3 3 6 2। ପୂର୍ବ ସଂଖ୍ୟା ଲେଖିଦେବା ସେମିତି। ବର୍ତ୍ତମାନ ଯାହା ଅଛି ସେ ଲେଖିଦେଲେ। 6 7 3 2 ଅଛି, 3 1। ଆକୁ ପଢ଼ିବା 1,08,56,731। ସେମିତି 1,08,56,000 ଏଠି କ'ଣ 32 ଅଛି, 1 ମିଶିଲେ 33 ହେଇଯିବ, 733। ସେମିତି ଆଉ ସଂଖ୍ୟା ନେଇଯିବା, ମନେକର 4 9 6 5 0 0 4 9 ମନେକର ନେଲେ। ପୂର୍ବ ସଂଖ୍ୟା ଲେଖିଦେବା ଆମେ, ଯାହା ସେ ଲେଖିଦେଲେ 6 5 0 0 4 8। ଏଠି ପରବର୍ତ୍ତୀ ସଂଖ୍ୟା 49 50 ହେବ, ଯାହା 4,96,50,050 ହେଇଗଲା। ଆଉ ଗୋଟେ ସଂଖ୍ୟା ମନେକର ନେଲେ 6 3 2 4 1 5 4 8 3 3 ହେଇଗଲା। ବର୍ତ୍ତମାନ ସେ ଲେଖିଦେବା 8 ପୂର୍ବର ସଂଖ୍ୟା 7 6 8 କୋଟି 32 ଲକ୍ଷ 1 547। ଏଇଟା ସଂଖ୍ୟା 3 2 4 1 5 4 8 ଅଛି, 9 ହେଇଗଲା। ପୁଣି ଗୋଟେ ମନେକର ସଂଖ୍ୟା ନେଲେ ଆମେ, ମନରୁ ସଂଖ୍ୟା ନେଇପାରିବ, ସେଥିରେ କିଛି ନାହିଁ। 8ଟା ସଂଖ୍ୟା ଗଣିଦେବ। ଦେଖ, 1 2 3 4 5 6 7। ଆଉ ଗୋଟେ 8, ଆଉ ଗୋଟେ ସଂଖ୍ୟା ଲେଖିଦେବା। ଆଉ ଗୋଟେ ସଂଖ୍ୟା ମନେକର ଲେଖିବା 0 ଲେଖିଲେ ବହୁତ ହେଲା ଶୂନ, ଡାହାଣ ପଟେ ଶୂନ ଦେଇନା ଟିକେ ଅସୁବିଧା ହୁଏ। ଦେଖ, ଯାହା ଅଛି ଫେଡ଼ିଦେବା ଆମେ, 1 ଫେଡ଼ିଦେବା, 7 2 0 5 60 ଅଛି, 60ରୁ 1 ଗଲେ 59। ଏଇଟା ସେମିତି ମିଶେଇବା, 7 2 5 0 5 6 1 61 ହେଇଗଲା ଆମର 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଯା, 3 ନମ୍ବରରେ ରହିଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ ଠିକ୍ ପୂର୍ବ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2ରେ ଭାଗ କର, କ'ଣ ପାଇଲ? ପୁଣି କହିଛି ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏଇଭଳି କାର୍ଯ୍ୟ କର। ପ୍ରଥମେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ପରବର୍ତ୍ତୀ ପୂର୍ବ ସଂଖ୍ୟା ଲେଖିବା। ଦେଖ, ଲେଖିଦେଇ 3 ନମ୍ବର, 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା, ମନରୁ ଗୋଟେ ସଂଖ୍ୟା ନିଅ, ମନେକର ନେଲେ 105। କେତେ ନେଲେ ମନ ତ ମନ 105 ନିଅ କି 810 ନିଅ, 999 ନିଅ, 3 ଅଙ୍କ ବିଶିଷ୍ଟ କିମ୍ବା 884 ଯାହା ନେଇପାରିବ ତୁମେ। ସେ ଯେଉଁ 105ର, ଯେଉଁ 105ର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା, ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 104। ସେ 105ର ପରବର୍ତ୍ତୀ ସଂଖ୍ୟା ହେବ ଆମର 106। ପୂର୍ବବର୍ତ୍ତୀ ହେଲା ଯେଉଁ 105 ରହୁଛି, 105ର ପୂର୍ବ 104, ପରବର୍ତ୍ତୀ ହେଲା 106। ଯେଉଁ ପ୍ରଶ୍ନ ସଂଖ୍ୟା ଯୋଗ କରିବା, ଯୋଗ କଲେ କେତେ ହେବ? 104 ଯୁକ୍ତ 106 କେତେ ହେବ? 210। 210 ପାଇଲେ ତାକୁ 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ କ'ଣ ହେବ ନା 210 ଭାଗ ହରଣ କରିବା, କେତେ ପାଇବା? 105। ଏଇ ଯେଉଁ 105 ପାଇଲେ କ'ଣ ଆମେ ମନେକର ଯେଉଁ ସଂଖ୍ୟାଟା ଧରିଥିଲେ ସେଇଟା ହିଁ ପାଇଲେ, ତା ଅର୍ଥ 104 106ର ମଧ୍ୟବର୍ତ୍ତୀ ସଂଖ୍ୟା। ତେବେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଏଠୁ କ'ଣ ବୁଝିଲେ ନା, ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ମିଶେଇକି ଦୁଇରେ ହରିଲେ ମଝି ସଂଖ୍ୟା ପାଆନ୍ତି। ବୁଝିହେଲା? ଲେଖିଦେଉଛି, ଲେଖିଦେଲି। ଅତଏବ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳକୁ ଦୁଇରେ ଭାଗ କଲେ ମଧ୍ୟବର୍ତ୍ତୀ ସଂଖ୍ୟା ମିଳେ। ହେଇଗଲା, ବୁଝିପାରିଲ ଏବେ? ତାପରେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ସେ ପୂର୍ବବର୍ତ୍ତୀ ସଂଖ୍ୟା ନେବ, ପରବର୍ତ୍ତୀ ସଂଖ୍ୟା ନେବ, ଯୋଗ କରିବ, ଦୁଇରେ ହରିଲେ ମଧ୍ୟ ସେଇ ଯେଉଁଟା ଧରିଥିବ ସେଇଟା ହିଁ ପାଇବ। ଏଇଟା ତୁମେ ନିଜେ କରିନେବ, ବୁଝିପାରିଲ? ଏଇ ଭିଡ଼ିଓଟି ତୁମେ କେମିତି ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସବୁ ବିଷୟର ସବୁ ଶ୍ରେଣୀର ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ରହୁଛି। ଜୟ ଜଗନ୍ନାଥ।